Hello friends, welcome back to my cooking channel. ଆଜିର ରେସିପିଟି ହେଲା ପୋଇପତ୍ର ପିଠା, ଯେଉଁଟା ମୁଁ ଚାଉଳରେ ବନାଉଛି। ସେଥିପାଇଁ ମୁଁ ଅରୁଆ ଚାଉଳକୁ ତିନ୍ତେଇ ନେଇଥିଲି। ତିନ୍ତେଇ ନେଲା ପରେ ସେଥିରେ କିଛି ଜିରା, ରସୁଣ ଆଉ ଆବଶ୍ୟକ ଅନୁସାରେ ଲଙ୍କା ଦେଇକି ତାକୁ ବାଟି ନେଲି। ବାଟି ନେଲା ପରେ ସେଥିରେ ମୁଁ ହଳଦୀ ଆଉ କିଛି ଲୁଣ ଦେଇକି ଗୋଳେଇ ନେଲି। ତାପରେ ମୁଁ ଏଠି କିଛି ସିଝା ଆଳୁ ଆଡ଼୍ କରିଛି। ସିଝା ଆଳୁକୁ ମୁଁ ବଘାରି ନେଇଛି ମସଲା, କିଛି ଗୁଣ୍ଡ ମସଲା ଦେଇକି। ଆପଣ ଯଦି ସେମିତି ବଘାରି ନ ପାରିବେ, ତାହେଲେ କଞ୍ଚା ଆଳୁ ମଧ୍ୟ ବି ଆଡ଼୍ କରିପାରିବେ, ନହେଲେ ଚକଡ଼ିକିନା। ତାପରେ ଦେଖନ୍ତୁ, ପୋଇ ପତ୍ର ଦେହରେ ମଝିରେ ଆଳୁ ପୁରକୁ ଦେଇ ନେଉଛି। ତାପରେ ତା ଉପରେ ଆଉ ଗୋଟେ ପତ୍ର ଦେଇକିନା ପେଷ୍ଟରେ ବୁଡ଼େଇକିନା ଗରମ ତାୱାରେ ଦେଇନେଲି। ଆପଣ ଏମିତି ବି କରିପାରିବେ, ଆଉ ଗୋଟେ ଉପାୟରେ ବି ମୁଁ ଆପଣମାନଙ୍କୁ ଦେଖେଇବି, ସେଇଟା ବି କରିପାରିବେ। ମୁଁ ଏଠି ଚାଉଳ ବଟାଟା ନେଇଛି। ଆପଣ ଯଦି ଚାହିଁବେ, ସେଠି ବେସନ ବି ମଧ୍ୟ ଚାଉଳ ବଦଳରେ ନେଇପାରିବେ। ତାପରେ ଦେଖନ୍ତୁ, ସେକେଣ୍ଡରେ ଗୋଟେ ପୋଇ ପତ୍ରକୁ ଭିତରେ ଆଳୁ ପୁର ଦେଇକି ଏମିତି ହିଁ ଭାଙ୍ଗି ନେବେ, ଯେଉଁ ଉପାୟରେ ମୁଁ ଭାଙ୍ଗୁଛି। ଆପଣ ସେଥିରେ 2ଟା ପୋଇ ପତ୍ର ଲାଗିବ, ଏଥିରେ ଗୋଟେ ପୋଇ ପତ୍ର ଲାଗିବ। ଆପଣଙ୍କୁ ଯେଉଁଟା ସୁବିଧା ହେବ, ସେମିତି ହିଁ ବନେଇଦେବେ। ଦେଖନ୍ତୁ, ଏବେ ମୁଁ ପ୍ରସ୍ତୁତ ହେଇଯାଇଛି ପୋଇ ପତ୍ର ପିଠା। ଆଉ ଆପଣ ଯଦି ଚାହୁଁଛନ୍ତି କଲରା ପତ୍ର ପିଠା, କଖାରୁ ପତ୍ର ପିଠା ସେ ଭିଡ଼ିଓ ଦେଖିବା ପାଇଁ, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ, ମୁଁ ସେଇଟା ଆପଣଙ୍କ ପାଇଁ ନେଇ ଆସିବି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ସେୟାର କରିବେ, ଆଉ କେମିତି ଲାଗିଲା କମେଣ୍ଟ କରିବେ। Thank you.